ନୂଆଦିଲ୍ଲୀରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଷ୍ଟିଭାଲ ଅଫ୍ ଲେଟର ବା ସାହିତ୍ୟ ଉତ୍ସବର ତୃତୀୟ ଦିନରେ ୫ ଜଣ ଏକାଡେମୀ ପୁରସ୍କାର ବିଜେତାଙ୍କୁ ନେଇ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁସ୍ତକ ଲେଖା, ଦୈନନ୍ଦିନ ଜୀବନ, ପ୍ରେରଣା ସମ୍ବନ୍ଧରେ ଦୀର୍ଘ 45 ମିନିଟ୍ ଧରି ବିଜେତାମାନେ ବର୍ଣ୍ଣନା କରିଥିଲେ। ଓଡ଼ିଶାରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପ୍ରାପ୍ତ ପ୍ରଖ୍ୟାତ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ସହିତ ଅନୁବାଦକ ରାଜେନ୍ଦ୍ର ପ୍ରସାଦ ମିଶ୍ର ସିଧାସଳଖ ଆଲୋଚନା କରିଥିଲେ। କବିତା ସଂକଳନ ଦୟାନିଧି ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଛନ୍ତି ଗାୟତ୍ରୀବାଳା। କଳିଙ୍ଗ ଯୁଦ୍ଧ ଉପରେ 64ଟି କବିତା ପୁସ୍ତକରେ ସ୍ଥାନ ପାଇଛି। 2017 ମସିହାରେ ଏହି ପୁସ୍ତକ ପକ୍ଷୀଘର ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା ପୂର୍ବରୁ 2011ରେ କବିତା ସଂକଳନ ଗାଁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିଲେ ଗାୟତ୍ରୀବାଳା। କେନ୍ଦ୍ର ସାହିତ୍ୟ ଏକାଡେମୀରୁ ଦୁଇ ଦୁଇ ଥର ପୁରସ୍କୃତ ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ କବି। ସାହିତ୍ୟ ଏକାଡେମୀର ଏଭଳି ଅଭିନବ ପ୍ରୟାସକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଷ୍ଟିଭାଲ ଅଫ୍ ଲେଟର ବା ସାହିତ୍ୟ ଉତ୍ସବ ଚାଲିବ।
ଆଜି ଫେସ୍ ଟୁ ଫେସ୍ ଗୋଟେ ପ୍ରୋଗ୍ରାମ୍ ଥିଲା, ଲେଖକଙ୍କ ସହିତ ଭାବ ବିନିମୟ, ଏବଂ ଏଥିରେ ମୋର କବିତା ପୁସ୍ତକଠୁ ନେଇକି ମୋର ଲେଖାଲେଖିର କ'ଣ କ'ଣ ବିଭାଗରେ ମୁଁ ଲେଖୁଛି ସେଇ ସବୁ ଉପରେ, ଆଉ ମୋର କବିତାର ସ୍ୱର କ'ଣ, ଏସବୁ ଉପରେ ମୋଟାମୋଟି ଗୋଟେ ଆଲୋଚନା ଥିଲା। ମୋ ସହିତ ଆଲୋଚନା କରୁଥିଲେ ବା ମୋତେ ପ୍ରଶ୍ନ ପଚାରୁଥିଲେ ପ୍ରଖ୍ୟାତ ଅନୁବାଦକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମିଶ୍ର।
ଫେସ୍ ଟୁ ଫେସ୍ कार्यक्रम में ଗାୟତ୍ରୀବାଳା ପଣ୍ଡାଙ୍କ ସହିତ କଥା ପ୍ରଶ୍ନୋତ୍ତର ହେଲା ଆଉ ବହୁତ ଭଲ ଭାବରେ ସେ ନିଜ ପ୍ରଶ୍ନର ଉତ୍ତର ସବୁ ଦେଲେ। ତାଙ୍କ କବିତା ପାଠ କଲେ। ଓଡ଼ିଆରେ କବିତା ପାଠ କରାଗଲା, ହିନ୍ଦୀରେ କବିତା ପାଠ ହେଲା ଆଉ ସେ ନିଜର ସବୁ ପ୍ରଶ୍ନର ଉତ୍ତର ସେ ହିନ୍ଦୀରେ ଦେଲେ ଆଉ ଶ୍ରୋତା ଗଣ ସବୁ ବହୁତ ୟାକୁ ଏପ୍ରିସିଏଟ୍ କଲେ କି ଜଣେ ଓଡ଼ିଆ ହେଇକି ସେ ଏତେ ହିନ୍ଦୀରେ ଏତେ ସୁନ୍ଦର ଚମତ୍କାର ଭାବରେ ତାଙ୍କର ସବୁ ପ୍ରଶ୍ନର ଉତ୍ତର ସବୁ ରଖିଲେ। ଏଇଟା ବହୁତ ବଡ଼ କଥା। ତାଙ୍କର କବିତା ମୁଁ ଟ୍ରାନ୍ସଲେଟ୍ କରିଛି। ଗାୟତ୍ରୀବାଳା ପଣ୍ଡାଙ୍କର 5ଟା କଲେକ୍ସନ୍ ମୁଁ କରିଛି ଆଉ ମୁଁ ବହୁତ ଏନ୍ଜୟ କରେ ତାଙ୍କ କବିତା ଟ୍ରାନ୍ସଲେସନ୍କୁ। ମୋତେ ବହୁତ ଭଲ ଲାଗେ, ତାର ପ୍ଲଟ୍ ସବୁ, ତାର କଥାନକ ସବୁ ବହୁତ ଭଲ ଲାଗେ, ତେଣୁ ମୁଁ ତାଙ୍କୁ ଟ୍ରାନ୍ସଲେଟ୍ କରୁଛି।